ହାଇ ଫ୍ରେଣ୍ଡସ୍, ଜୁହାର। ମୁଇଁ ଆପଣଙ୍କର ସରୋଜ କୁମାର ବାରିକ ଆଉ କୁଶଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ମୁଇଁ ଆପଣମାନକେ ଟିକେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଦେଖାବି। ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନକେ ନେଇକରି ଆସେ ଖରିଆରପାଟଣା କ୍ଷତ୍ରିୟ ସମାଜର ମଶାଲ ଯାତ୍ରା, ଯେନ୍ଟାକି ଫ୍ରେଣ୍ଡସ୍ ପ୍ରତ୍ୟେକ ବିଜୟ ଦଶମୀର ଏକ ଦିନ ଆଗରୁ, ଯେନ୍ଟାକି ଆଜି ନବମୀ, ନବମୀ ଦିନେ ଖରିଆରରେ ଫ୍ରେଣ୍ଡସ୍ ମଶାଲ ଯାତ୍ରା କରାହେସି। ଆଉ ମୁଇଁ ଗୋଟେ ପେକ୍ ପିଲା ହେଇଥିବାରୁ ଫ୍ରେଣ୍ଡସ୍ ମୁଇଁ ଆପଣମାନକେ ଦେଖୁଛେ। ଆପଣମାନେ ଏ ଭିଡ଼ିଓ ଦେଖିକରି ଟିକେ ଏନ୍ଜୟ କରବେ, ଜାଦା କିଛି ରିଆକ୍ଟ ନାଇଁ କରବେ ଫ୍ରେଣ୍ଡସ୍। କେନ୍ତି କାଜେ ବୋଲେ କିନି ଭିଡ଼ିଓ ସବୁ ଲୋକ ଦେଖସନ୍ ଫ୍ରେଣ୍ଡସ୍, ସେଥିର୍ କାଜେ ମୁଇଁ ଆପଣମାନେ କହୁଛେ। ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ଗୋଟେ ଜିନିଷ ଦେଖାବି ଯେ କିନି ପାଇକ୍ ଯେନ୍ଟା ଆପଣମାନେ ସମସ୍ତେ ଜାନିଥିବେ, ପାଇକ୍ ବିଦ୍ରୋହ ମାନେ ବି ଆଗେ ହେଇଥିଲା। ପାଇକ୍ ଗୋଟେ ଆମର ସ୍ୱାଧୀନତା ସଂଗ୍ରାମରେ ବି ବହୁତ କିଛି ଇମ୍ପୋର୍ଟାଣ୍ଟ ଥିଲା ଫ୍ରେଣ୍ଡସ୍। ଆଉ ଜଷ୍ଟ ମୁଇଁ ଆପଣମାନକେ ଏବେ ତ ଆଗର ବାରି ସେନ୍ତା ଆଗର ବାରି ଏତେ ହାଇଲାଇଟ୍ ନାଇଁ ନା, ଆଗର ଅସ୍ତ୍ର ଶସ୍ତ୍ର ପାଇକ୍ ମାନେ ଯେନ୍ଟା ଥିଲା ନାଇଁ ନା, ଯେନ୍ ଜିନିଷ ମାନେ ବି ଏବେ ଅଛି ଫ୍ରେଣ୍ଡସ୍। ମଶାଲ ଯାତ୍ରା ସେଟା ଟିକେ ତାର ଟିକେ ଝଲକି ଦେଖା ହେସି ଆଉ ମଶାଲ ଯାତ୍ରା କରାହେସି ଫ୍ରେଣ୍ଡସ୍। ତ ମୁଇଁ ଆପଣମାନକେ ଖରିଆରରେ ଯେନ୍ ମଶାଲ ଯାତ୍ରା ଆଜି ମୁଇଁ ଆପଣମାନକେ ନେଇକରି ଯିବି ଫ୍ରେଣ୍ଡସ୍, ଆଉ ଆପଣମାନକେ ଦେଖାବି। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଦେଖ।
ସାମ୍ନାରେ ରଖିବେ ଏବଂ ଆମର ବିଭିନ୍ନ ଯେଉଁ ଯାନ ଅଛି, ସମନ୍ୱୟରେ ଯାହାକୁ ଯେଉଁଠି ସୂଚନା ଯାଇଛି, ଯେଉଁଠି ଜାଗା ଯାଇଛି, ସେଠି ଆପଣମାନେ ସେମାନଙ୍କର ବାଇକ୍ ରଖିବେ। ତତ୍ସହିତ ସମସ୍ତ କ୍ଷେତ୍ର ବୀରମାନଙ୍କୁ ସୂଚନା ଦିଆଯାଉଛି, ଯାହାର ବାଇକ୍ ଅଛି ସେମାନେ ସେଠି ସେମାନଙ୍କର ବାଇକ୍ ଗୁଡ଼ାକୁ
କ୍ଷତ୍ରିୟ ସମାଜ ଜିନ୍ଦାବାଦ, ଜିନ୍ଦାବାଦ।
ନିବେଦନ କରିବି, ଯେଉଁ ବନ୍ଧୁମାନେ ପଗଡ଼ି ନେଇଛନ୍ତି, ଯେଉଁ ବନ୍ଧୁମାନେ ପଗଡ଼ି ବାନ୍ଧିଛନ୍ତି, ସେମାନେ ପାଇଲଟିଂ କରିବେ। ଆମର ଆଗରୁ ଏଇଟା ଇଏ କରାଯାଇଛି। ଆଉ ସମସ୍ତ ବନ୍ଧୁମାନଙ୍କୁ ଆମେ ସୂଚନା ଦେଇଛୁ, ପଗଡ଼ି ଯେଉଁମାନେ ପାଇଲଟ କରିବେ, ନିଶ୍ଚିତ ଭାବରେ ଗୋଟେ ଧଳା ସାର୍ଟ ଏବଂ ପଗଡ଼ି ବ୍ୟବସ୍ଥା କରି ପାଇଲଟ କରିବେ। ଯେଉଁ ବନ୍ଧୁମାନେ ପଗଡ଼ି, ମୁଣ୍ଡରେ ପଗଡ଼ି ତଥା ଧଳା ସାର୍ଟ।
ଚାଲାଣ ହେଉଛନ୍ତି ବା ଜୟନ୍ତ ଚାଲାଣ ହେଉଛନ୍ତି ଆମର ଏଇ ବ୍ୟକ୍ତି ବିଶେଷ ଆବାଳ ବୃଦ୍ଧ ବନିତାଙ୍କୁ ଏହି ସୌହାର୍ଦ୍ଦ୍ୟପୂର୍ଣ୍ଣ ଢଙ୍ଗରେ ସ୍ୱାଗତ କରାଗଲା। ଆପଣମାନଙ୍କୁ ବିଶେଷ ଭାବରେ ଏହି 30ଟି ଅଞ୍ଚଳର ସମସ୍ତ ସଦସ୍ୟ, ସମସ୍ତ ବନ୍ଧୁ, ଆବାଳ ବୃଦ୍ଧ ବନିତାଙ୍କୁ ଏହି ଆଞ୍ଚଳିକ କ୍ଷେତ୍ର ଯୁବ କ୍ରୀଡ଼ା ସାଂସ୍କୃତିକ ଅନୁଷ୍ଠାନର କ୍ଷେତ୍ର ଯୁବକ ସଂଘ ତରଫରୁ ସମସ୍ତଙ୍କୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରାଯାଉଛି। ଜିନ୍ଦାବାଦ।
ଶ୍ରୀ ରତନ ସିଂ ବାରିକ, ଏଇ କ୍ଷେତ୍ର ଯୁବକ ସଂଘର ପୁରାତନ ବା ପ୍ରାକ୍ତନ ସଦସ୍ୟ। ଏହି ଖଡ଼ିଆଲପାଟଣା କ୍ଷେତ୍ର ସମାଜ ଅର୍ଥାତ୍ ଆଞ୍ଚଳିକ କ୍ଷେତ୍ର ଯୁବ କ୍ରୀଡ଼ା ସାଂସ୍କୃତିକ ଅନୁଷ୍ଠାନ ବିଗତ ବିଂଶ ଶତାବ୍ଦୀ ଅର୍ଥାତ୍ 1984 ମସିହାରୁ ଏଇଟା ଆରମ୍ଭ ହୋଇଛି। ଆଉ ଏଥିରେ ପୂର୍ବରୁ ଯେଉଁ ଯୁବକମାନେ ଥିଲେ, ବର୍ତ୍ତମାନ ପ୍ରୌଢ଼ ଅବସ୍ଥା ପହଞ୍ଚି ଯାଇଛନ୍ତି। ସେମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଏହି ଆଞ୍ଚଳିକ କ୍ଷେତ୍ର କ୍ରୀଡ଼ା ଯୁବ ସାଂସ୍କୃତିକ ଅନୁଷ୍ଠାନ ଅନୁଷ୍ଠିତ ହୋଇଛି। ମୁଖ୍ୟତଃ ଭାବରେ ଶ୍ରୀ ସନ୍ତୋଷ କୁମାର ଦଣ୍ଡସେନା, ଶ୍ରୀ ରମଣ ସିଂ ବାରିକ, ପୁରନ୍ଦର ପ୍ରଧାନୀ, ରାମଚନ୍ଦ୍ର ମଲ୍ଲିକ, ଜନାର୍ଦ୍ଦନ ପାତ୍ର ଏବଂ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସର୍ବପ୍ରଥମେ ଆରମ୍ଭ ହୋଇଥିଲା। ଆଉ ସେଇ କ୍ଷେତ୍ର ବନ୍ଧୁମାନଙ୍କର ଅକ୍ଳାନ୍ତ ପ୍ରଚେଷ୍ଟା, ଅକ୍ଳାନ୍ତ ପରିଶ୍ରମରେ ଆଜି ପର୍ଯ୍ୟନ୍ତ ଏହି ଆଞ୍ଚଳିକ ଯୁବ କ୍ରୀଡ଼ା ଓ ସାଂସ୍କୃତିକ ଅନୁଷ୍ଠାନ ବଞ୍ଚି ରହିଛି। ଆଉ ବର୍ତ୍ତମାନ ଯୁବ ସୁଲଭ ଯୁବପିଢ଼ିମାନେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିଅଛନ୍ତି। ଏହି କାର୍ଯ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ 30ଟି ଅଞ୍ଚଳ ଅଛି, 30ଟି ଅଞ୍ଚଳର, ଖଡ଼ିଆଲପାଟଣା କ୍ଷେତ୍ର ସମାଜର 30ଟି ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତିତ୍ୱ, ଆବାଳ ବୃଦ୍ଧା ବନିତାଙ୍କୁ ସମାବେଶ କରିବା ସହିତ ସମସ୍ତଙ୍କର ଆମର ଯେଉଁ ବୀର ପାଇକଙ୍କର ଯେଉଁ ସମର କଳା ପ୍ରଦର୍ଶନ, ବୀର ପାଇକଙ୍କର ଯେଉଁ କାର୍ଯ୍ୟଦକ୍ଷତା, ତାଙ୍କର କର୍ତ୍ତବ୍ୟ ନିଷ୍ଠା, ଏହାର ଏଠି ସେମାନେ ପ୍ରତିଫଳନ କରିଆସୁଛନ୍ତି। ଏବଂ ବିଭିନ୍ନ ଦିଗରେ ଏହି ଯୁବ ସୁଲଭ ବା ଏହି କ୍ଷେତ୍ର ଯୁବକ ସଂଘର ସଦସ୍ୟମାନେ ବିଗତ ଦିନରୁ ରକ୍ତ, ଯାହାକି ରକ୍ତଦାନ ମୁଁ କରିଆସିଛନ୍ତି। ରକ୍ତଦାନର ପ୍ରଥମ ଅର୍ଘ୍ୟ ଏହି କ୍ଷେତ୍ର ଯୁବକ। ଆମର ଏଇ ଯେଉଁ ମଶାଲ ଯାତ୍ରା ଆରମ୍ଭ ହୋଇଛି, ଏହା ବୀର କ୍ଷେତ୍ର ବୀର ପାଇକଙ୍କର ଶ୍ରଦ୍ଧାଞ୍ଜଳି ଏବଂ ସେମାନଙ୍କ ସ୍ମୃତି ପାଇଁ ଏହି ମଶାଲ ଯାତ୍ରା, ଏହି ଭବ୍ୟ ମଶାଲ ଯାତ୍ରା ଆରମ୍ଭ କରାଯାଇଛି। ଏଇଟା ଏଇ ଆମର ଖଡ଼ିଆଲପାଟଣା କ୍ଷେତ୍ର ସମାଜର 30ଟି ଅଞ୍ଚଳର ପ୍ରତ୍ୟେକ ସଦସ୍ୟ, ପ୍ରତ୍ୟେକ ବ୍ୟକ୍ତିବିଶେଷ, ଆବାଳ ବୃଦ୍ଧ ବନିତାକୁ ନେଇ ଏହି ମଶାଲ ଯାତ୍ରା ଆରମ୍ଭ କରାଯାଇଛି। ଏହି ମଶାଲ ଯାତ୍ରାରେ ଶତାଧିକ ଆମର କ୍ଷେତ୍ର ସମାଜର ସମସ୍ତ ବ୍ୟକ୍ତିବିଶେଷ, ଏପରିକି ମହିଳା ବର୍ଗ ଏବଂ ବାଳକ ବାଳିକା, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସମାବେଶ ହୋଇଥିଲା। ଆଉ ସମସ୍ତେ ତାଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ବୀରତ୍ୱରେ ଏଇଠି ଉପବାସ ନେଇକରି ଏହି କାର୍ଯ୍ୟକୁ ସମାପନ କରିଥିଲେ ଏବଂ ପ୍ରତ୍ୟେକ ଯୁବକ ଯୁବତୀମାନେ ତାଙ୍କର ସମର କଳା ପ୍ରଦର୍ଶନ କରି ଏହି କାର୍ଯ୍ୟକୁ ସମାପନ କରିଥିଲେ।